ଡିଲର ଓ ୟୁଜର୍ସ ସାବଧାନ। ଡିସେମ୍ବରରୁ ଆସିଛି ନୂଆ ନିୟମ। ଟିକିଏ ଏପଟ ସେପଟ ହେଲେ ସିଧା ଜେଲ୍। ଡିସେମ୍ବର 1 ତାରିଖରୁ ଦେଶରେ ସିମ୍ କାର୍ଡକୁ ନେଇ ଏକ ବଡ଼ ପରିବର୍ତ୍ତନ ହୋଇଛି। ସିମ୍ କାର୍ଡର ବ୍ୟାପକ ଅପବ୍ୟବହାର ରୋକିବା ପାଇଁ ଟେଲିକମ୍ ବିଭାଗ ଆଣିଛନ୍ତି ଶକ୍ତ ଆଇନ। ସିମ୍ କାର୍ଡକୁ ନେଇ ସରକାର କରିଥିବା ନୂଆ ନିୟମ ଡିସେମ୍ବର 1 ତାରିଖରୁ ଲାଗୁ ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ନୂଆ ନିୟମ ବିଷୟରେ। ନୂଆ ନିୟମ ଅନୁସାରେ ସିମ୍ କାର୍ଡ ବିକ୍ରି କରୁଥିବା ସମସ୍ତ ଡିଲରଙ୍କୁ ପୋଲିସ ଏବଂ ଫିଙ୍ଗର ପ୍ରିଣ୍ଟ ଭେରିଫିକେସନ କରିବାକୁ ପଡ଼ିବ। ଯଦି କୌଣସି ଡିଲର ଏହାର ଅବମାନନା କରନ୍ତି, ତେବେ ତାଙ୍କୁ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଯଦି କୌଣସି କାରଣରୁ ଆପଣଙ୍କ ନମ୍ବର ପାଇଁ ଏକ ନୂଆ ସିମ୍ କାର୍ଡ ନେଉଛନ୍ତି, ତେବେ ପୁଣି ଥରେ ଆଧାର କାର୍ଡ ପ୍ରଦାନ କରିବାକୁ ପଡ଼ିବ ଏବଂ ଆଡ୍ରେସ୍ ପ୍ରୁଫ୍ ମଧ୍ୟ ଦେବାକୁ ପଡ଼ିବ। ଏବେ ଗୋଟିଏ ଆଇଡିରେ ଜଣେ ସାଧାରଣ ବ୍ୟକ୍ତି ସର୍ବାଧିକ 9ଟି ସିମ୍ କାର୍ଡ ନେଇପାରିବେ। ଯଦି କେହି ବ୍ୟବସାୟ ଚଳାଉଛନ୍ତି, ତେବେ ତାଙ୍କୁ ଅଧିକ ସିମ୍ ମିଳିବାରେ ଅସୁବିଧା ନାହିଁ। ନୂତନ ନିୟମ ଅନୁଯାୟୀ ସିମ୍ ବନ୍ଦ ହେବା ପରେ ତୁରନ୍ତ ସମାନ ନମ୍ବରରୁ ଏକ ନୂତନ ସିମ୍ ପ୍ରଦାନ କରାଯାଇପାରିବ ନାହିଁ। ନମ୍ବର ବନ୍ଦ ହେବାର 90 ଦିନ ପରେ ସମାନ ନମ୍ବରରୁ ଏକ ନୂତନ ସିମ୍ କାର୍ଡ ପ୍ରଦାନ କରାଯାଇପାରିବ।
ନୂଆ ନିୟମ ଆମର ଆଗରୁ ଫିଙ୍ଗର ପ୍ରିଣ୍ଟରେ ଦେଉଥିଲୁ, ଆଧାର କାର୍ଡ଼ର ନମ୍ବର ପକାଇ ଫିଙ୍ଗର ପ୍ରିଣ୍ଟରେ। ବର୍ତ୍ତମାନ ନୂଆ ନିୟମ ହେଲା ଗୋଟେ ଫେସ୍ ଭେରିଫିକେସନ୍ ହେବ। ନୂଆ ଆପ୍ଟେ ଦେଇଛନ୍ତି କମ୍ପାନୀ, ବିଭିନ୍ନ କମ୍ପାନୀ ମାନେ, ସେଥିରେ ନୂଆ ଭେରିଫିକେସନ୍ ହେବ। ଲାଟେଷ୍ଟ ଫଟୋ ଯେଉଁ ଆପଣଙ୍କର ଫେସ୍ ଭେରିଫିକେସନ୍ଟା ଏବେ ଲୋଡ଼୍ ହେଇଛି। ଆଉ ମିନିମମ୍ ଅଛି 5ଟାରୁ 9ଟା ଗୋଟେ ଆଧାରରେ ଗୋଟେ କମ୍ପାନୀର ସିମ୍। ତେଣୁ ଗ୍ରାଜୁଆଲି ଆମେ ଯେତେବେଳେ ଦେଖିବୁ ସେ ମନା କରୁଛି ଅଟୋମେଟିକାଲି ଆପ୍ରେ, ଯେତେବେଳେ ଏକ୍ସିଟ୍ କରିଯାଉଛି ଆପଣଙ୍କର ସିମ୍, ଆପଣ more than numbers of SIM ନେଇଯାଇଛନ୍ତି, ସେଠି ମନା କରିଦେଉଛି ଆପ୍। ତେଣୁ ତା ପାଇଁ କିଛି ଅସୁବିଧା ନାହିଁ। ଆଉ ଏଇଟା ହେବା ଦ୍ୱାରା ଭଲ ହେଲା କ'ଣ ନା, ଆଉ ଏଇ ଯେଉଁ ଟ୍ୟାମ୍ପରିଂ ହେବାର ନାହିଁ, କୌଣସି ସାଇବର କ୍ରାଇମ୍ ହେବାର ନାହିଁ।
ଆଗରୁ ଅଧିକା ଆଧାର କାର୍ଡ଼ ନେଇ, ଆଧାର କାର୍ଡ଼ ଆଣିକି ବି ଅଧିକା ଯେତେ ସିମ୍ ପାରିବେ ସେତେ ସିମ୍ ବି କରିହେବ। ଆଗରୁ ଏତେ ଭେରିଫିକେସନ୍ ନଥିଲା। ଏବେ ନୂଆ ନିୟମ ସରକାର କରିଦେଲେ ଯେ ପୁରା ପ୍ରୋସେସିଂ କରିଦେଲେ ଯେ ଭେରିଫିକେସନ୍ ୱିଥ୍ କଷ୍ଟମର୍ ହେବ, ଆମର ବି ହେବ। ହେଲେ ଭେରିଫିକେସନ୍ ଦୁଇଟା ରହିଲେ ଯେ ମାନେ କିଛି ଇଫେକ୍ଟ ପଡ଼ିବନି ଯେ କ୍ରାଇମ୍ ହେବ, ତା ଉପରେ କିଛି ଇଫେକ୍ଟ ପଡ଼ିବନି। ୱିଥ୍ ଯେଉଁମାନେ ଫୋନ୍ ଚୋରି କରୁଛନ୍ତି, ଫୋନ୍ ଫେକ୍ ସିମ୍ ନେଇକି, ତାଙ୍କ ଉପରେ କିଛି
ନାଇଁ, ଏଇଟା ଭଲ। ଯେତେ କମର ପୁରା ପ୍ରୁଫ୍, ପୁରା ପ୍ରମାଣ ରହିବ, ସେଇଟା ସବୁ ଭଲ ଯାଇକି। କିନ୍ତୁ ଏଇଟା ଯେଉଁ ସରକାର ଯାହା କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ।
ନାଇଁ, କ୍ଷତି ଏଠି ଦେଖିବାନି ଆମେ। ଏଠି ଦେଖିବା କି ଆମ ପପୁଲେସନ୍ ଯେମିତି ବଢ଼ୁଛି, ଏବେ ସିମ୍ରେ ଅନନେସେସରି ୟୁଜ୍ ସମସ୍ତେ କରୁଛନ୍ତି, ଯେମିତିକି ଫେକ୍ କଲ୍ କରି କାହା ମା ଭଉଣୀ ହଇରାଣ କରିବା, ଏଇଟା ଭଲ ନୁହେଁ କେବେ କେବେ ବି। ସେଥିପାଇଁ ସରକାର ଆମର ଯେଉଁଟା ଏଇ ନିୟମଟା ଲାଗୁ କରୁଛନ୍ତି, ଏଇଟା ବହୁତ ଭଲ।
ଚଳିତ ବର୍ଷ ଅଗଷ୍ଟ ମାସରେ ସିମ୍ କାର୍ଡକୁ ନେଇ ସରକାରଙ୍କ ତରଫରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଥିଲା। ତାହା ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ସରକାର ନୂଆ ଗାଇଡଲାଇନ୍ ଜାରି କରି କହିଥିଲେ ଯେ 8 ମାସ ମଧ୍ୟରେ ଦେଶରେ 52 ଲକ୍ଷ କନେକ୍ସନ ବନ୍ଦ କରାଯିବା ସହ 67,000 ଡିଲରଙ୍କୁ ବ୍ଲାକଲିଷ୍ଟ କରାଯାଇଛି। ପାଖାପାଖି 300 ସିମ୍ ଡିଲରଙ୍କ ବିରୋଧରେ ଏଫଆଇଆର ପଞ୍ଜୀକୃତ କରାଯାଇଛି। ସେପଟେ ନକଲି ସିମ୍ କାର୍ଡ ଗ୍ୟାଙ୍ଗରେ ସମ୍ପୃକ୍ତ ପ୍ରାୟ 66,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।